ପୁରୀରେ ବଢୁଛି କ୍ରିମିନାଲ ଆକ୍ଟିଭିଟି। ପୁରୀ ହେଲାଣି ଅଶାନ୍ତ। ପୁରୀରେ ବଢୁଛି ପକେଟମାର, ଚୋର ଠସ୍କରଙ୍କର ଦୌରାତ୍ମ୍ୟ। ନରେନ୍ଦ୍ର ପୁଷ୍କରଣୀ ଆଗରେ ପକେଟମାରଙ୍କ ଦୌରାତ୍ମ୍ୟ ବଢୁଛି। ସାଧାରଣ ଯାତ୍ରୀ ବୁଲିବାକୁ ଆସି ଏହି ପକେଟମାରଙ୍କ ଶିକାର ହୋଇ ହନ୍ତସନ୍ତ ହେଉଥିବା ଦେଖିବାକୁ ମିଳୁଛି। ସାଧାରଣରେ ଚର୍ଚ୍ଚା ହେଉଛି କି ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବା ନିହାତି ଦରକାର। ପୁରୀ ଏକ ଟୁରିଷ୍ଟ ପ୍ଲେସ୍, ଯାହାଦ୍ୱାରା କି ଓଡ଼ିଶାକୁ ବହୁତ ରାଜକୋଷ ମିଳୁଛି। ତେଣୁ ପୁରୀରେ ଏଭଳି ପକେଟମାରଙ୍କ ଦୌରାତ୍ମ୍ୟ ବଢ଼ିବା ଏକ ଭୟାନକ ପରିସ୍ଥିତି ସୃଷ୍ଟି କରିପାରେ। ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।